ନମସ୍କାର, ପରିବର୍ତ୍ତନ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର କିଛି ବଡ଼ ଖବର ଉପରେ ନଜର ପକାମା। ରାଜ୍ୟରେ ଖୁଚୁରା ପଇସା ବଦଲା ମେଳା ହେବା। ରାଜ୍ୟର 314ଟା ବ୍ଲକରେ କରାହେବା ଖୁଚୁରା ପଇସା ବଦଲା ମେଳା। ଆପଣମାନେ ଇନେ 50 ପଇସାରୁ 20 ଟଙ୍କା ତକ୍ ଖୁଚୁରା ପଇସା ବଦଲେଇ ପାରବେ। ଇ ମେଳାରେ ଚିରା ଫଟା ନୋଟ୍ ମଧ୍ୟ ବଦଲେଇ ପାରବେ। ରିଜର୍ଭ ବ୍ୟାଙ୍କ ତରଫରୁ ଘୋଷଣା କରାଯାଇଛି, ଡିସେମ୍ବରରୁ ଫେବୃଆରୀ ମାସ ତକ୍ 3 ମାସ ଖୁଚୁରା ପଇସା ବଦଲା ହେବା। ବ୍ୟାଙ୍କରେ ସବୁଦିନ ଖୁଚୁରା ପଇସା ବଦଲା ଯିବା। କୌଣସି ବ୍ୟାଙ୍କ ଖୁଚୁରା ପଇସା ବଦଲାବା ଲାଗି ମନା ନାଇଁ କରିପାରନ୍। ଯଦି ବଦଲାବାର ଲାଗି ମନା କରବାର ନଜର ଆସବା, ରିଜର୍ଭ ବ୍ୟାଙ୍କ ତରଫରୁ ବ୍ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। ଡିସେମ୍ବର 2 ତାରିଖ ସୁଦ୍ଧା ବାତ୍ୟା। ଡିସେମ୍ବର 2 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେବା ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛେ। ପାଣିପାଗ ସୂଚନା ଅନୁସାରେ ଆଣ୍ଡାମାନ ସାଗରରେ ସ୍ପଷ୍ଟ ହେଇସାରିଛି ଲଘୁଚାପ। ଏବେ ଇଟା ଲୋ ମାର୍କ ଲୋ ପ୍ରେସର ହେଇ ସାରିଛେ। ତେବେ ବାତ୍ୟାକେ ନେଇକରି ସାତଟା ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛେ ଏସ୍ଆରସି। ଇ ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା। ଆପଣମାନେ ଦେଖୁଥିଲେ ପରିବର୍ତ୍ତନ ଟିଭି। ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।